ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 8 ତାରିଖ ଶନିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ସେପ୍ଟେମ୍ବରରେ ଖୋଲିବ ସ୍କୁଲ। ପ୍ରଥମେ ଦଶମରୁ ଦ୍ୱାଦଶ, ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ବିଦ୍ୟାଳୟ ଗେଟ୍ ଖୋଲିବା ଯୋଜନା। ସେପ୍ଟେମ୍ବରରୁ ଖୋଲିପାରେ ସ୍କୁଲ। ଏ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଦଶମରୁ ଦ୍ୱାଦଶ ଏବଂ ପରେ ଷଷ୍ଠରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ସେପ୍ଟେମ୍ବର ସ୍କୁଲ ଖୋଲିବା ନେଇ ଯୋଜନା କରୁଛି କେନ୍ଦ୍ର। ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମରେ ସ୍କୁଲ ଖୋଲିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ହୋଇଛି। ଅନଲକ୍ 3 ଅଗଷ୍ଟ ଡେଡଲାଇନ୍ ପରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ, ଯାହାକୁ ସବୁ ରାଜ୍ୟ ପାଳନ କରିବେ। ସ୍କୁଲ ଖୋଲିବା ପାଇଁ ଯେଉଁ ଯୋଜନା ହୋଇଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିପାରିବେ। ଛାତ୍ରଛାତ୍ରୀମାନେ 8ଟାରୁ 11ଟା ଏବଂ 12ଟାରୁ 3ଟା ଏଭଳି ଦୁଇଟି ସିଫ୍ଟରେ କ୍ଲାସ୍ କରିବେ। କ୍ଲାସ୍ର ସବୁ ସେକ୍ସନ ପିଲାଙ୍କୁ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଅଲ୍ଟରନେଟିଭ୍ ସେକ୍ସନ କ୍ଲାସ୍ କରିବାକୁ ସୁଯୋଗ ପାଇବେ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ସ୍କୁଲ ଯିବେ। ସବୁ ସ୍କୁଲ କୋଭିଡ ପାଇଁ ଦିଆଯାଇଥିବା ଏସ୍ଓପି ପାଳନ କରିବେ। ତେବେ ପ୍ରାଇମେରୀ ସ୍କୁଲ ଖୋଲିବା ଡେରି ହେବ। ତା ବଦଳରେ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ କେନ୍ଦ୍ର ପ୍ରସ୍ତାବ ଜାରି ରଖିଛି। ତେବେ କେବେ ଓ କେମିତି ସ୍କୁଲ ଖୋଲାଯିବ, ସେ ନିଷ୍ପତ୍ତି ରାଜ୍ୟ ଉପରେ ଛାଡ଼ିଦେବେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷା ବିଭାଗ କରିଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ କରୋନା ଯୋଗୁଁ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ବାପା ମା ଇଚ୍ଛୁକ ନୁହନ୍ତି। କିନ୍ତୁ କେତେକ ରାଜ୍ୟ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀ କୋଭିଡ ସ୍ଥିତିରେ ଅନଲାଇନ୍ ସୁବିଧା ନଥିବାରୁ ପାଠପଢ଼ାରେ ବହୁତ ପଛରେ ପଡ଼ିଯାଇଛନ୍ତି। ସେଥିପାଇଁ ସ୍କୁଲ ଆରମ୍ଭ କରିବାକୁ କେତେକ ରାଜ୍ୟ ଦାବି କରୁଛନ୍ତି। ନମ୍ବର 2, 9ରେ ଲଘୁଚାପ, ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଆସନ୍ତା 9 ତାରିଖ ରବିବାର ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ନୂଆପଡ଼ା, ରାୟଗଡ଼ା, ଗଜପତି, ପୁରୀ, ବରଗଡ଼, ସୋନପୁର ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପୁଲିସ ଜାଲରେ ମିସ୍ 420। ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲେ ଯୁବତୀ। ସୁନ୍ଦରୀ ଝିଅମାନଙ୍କର ମାୟାଜାଲରେ ଫସିଗଲେ ଡାକ୍ତର। ଜଣେ ସୁନ୍ଦରୀ ଯୁବତୀଙ୍କ କଳାକାରନାମା ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଜଣେ ଅବସରପ୍ରାପ୍ତ ଡାକ୍ତର। ଅନୁଗୁଳ ଜିଲ୍ଲା ତାଳଚେରରେ ଘଟିଛି ଏପରି ଅଭାବନୀୟ ଘଟଣା। ତେବେ ଡାକ୍ତର ଜଣକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏବେ ସୁନ୍ଦରୀ ଯୁବତୀଙ୍କୁ ମାମୁଁ ଘର ଯିବାକୁ ପଡ଼ିଛି। ଘଟଣାରୁ ପ୍ରକାଶ, ତାଳଚେର ବାଘୁଆବୋଲ ଅଞ୍ଚଳରେ ରହନ୍ତି ଅବସରପ୍ରାପ୍ତ ଡାକ୍ତର ବିଜୟ ପ୍ରଧାନ। କିଛି ଦିନ ତଳେ ଜଣେ ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଦର୍ଶାଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ଅତି ଅଳ୍ପ ଦିନରେ ଯୁବତୀ ଜଣକ ନିଜର ମିଠା ମିଠା କଥା ଓ ବାକ୍ଚାତୁରୀରେ ଡାକ୍ତରଙ୍କୁ ପୂରାପୂରି ପ୍ରଭାବିତ କରିଦେଇଥିଲେ। ଏହାପରେ ଅତ୍ୟନ୍ତ ଚତୁରତାର ସହ ଡାକ୍ତରଙ୍କ ପିନ୍ ଓ ଏଟିଏମ୍ କାର୍ଡ ନମ୍ବର ହାସଲ କରିଦେଲେ ସେ। ଆଉ ତାପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ କିସ୍ତିରେ ସମୁଦାୟ 4,57,358 ଟଙ୍କା ଉଠାଇ ନେଇଥିଲେ। ହଠାତ୍ ଏତେ ଟଙ୍କା ଆକାଉଣ୍ଟକୁ କଟିଯିବା ପରେ ଡାକ୍ତରବାବୁଙ୍କ ବୁଦ୍ଧି ହଜିଗଲା। ସୁନ୍ଦରୀଙ୍କ ଅସଲ ଚେହେରା ସାମ୍ନାକୁ ଆସିସାରିଥିଲା। ଟଙ୍କା କଟିଯିବା ପରେ ଡାକ୍ତର ଜଣକ କାନମୁଣ୍ଡ ଆଉଁସି ତୁରନ୍ତ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ତାପରେ ଏତଲା ଆଧାରରେ ପୁଲିସ ତଦନ୍ତ କରି ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯୁବତୀଙ୍କ ନାଁରେ ଦୁଇଟି ଠକେଇ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ନମ୍ବର 4, କରୋନା ପରେ ପିଆଜରୁ ବ୍ୟାପୁଛି ନୂଆ ସଂକ୍ରମଣ। କ'ଣ ରହିଛି ସଂକ୍ରମଣର ଲକ୍ଷଣ ଜାଣନ୍ତୁ। ବିଶ୍ୱ ଏବେ କରୋନା ସଂକ୍ରମଣରେ ଲଢ଼ୁଥିବା ବେଳେ ପୁଣି ଏକ ନୂଆ ସଂକ୍ରମଣ ବ୍ୟାପୁଥିବାର ଚିନ୍ତା ବଢ଼ିଛି। ଏହି ସଂକ୍ରମଣ ବାୟୁ କିମ୍ବା ଅନ୍ୟ କୌଣସି ଉପାୟରେ ନୁହେଁ, ବରଂ ପିଆଜରୁ ବ୍ୟାପୁଥିବା ନେଇ ଜୋର ଚର୍ଚ୍ଚା ଧରିଛି, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଦ୍ରୁତଗତିରେ ବୃଦ୍ଧି ପାଉଥିବା ଏହି ଭୂତାଣୁ ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେ ନେଇ ଆମେରିକା ସରକାର ବୈଠକ ପରେ ବୈଠକ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ନାଲି ପିଆଜରୁ ଏହି ମାରାତ୍ମକ ସଂକ୍ରମଣ ବ୍ୟାପୁଥିବା କଥା।
ବର୍ତ୍ତମାନ ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆରେ ଚାଷ କରାଯାଉଥିବା ଲାଲ ପିଆଜକୁ ସାଲମୋନେଲା ସଂକ୍ରମଣର ସମ୍ଭାବ୍ୟ ଉତ୍ସ ଭାବରେ ଚିହ୍ନଟ କରାଯାଇଛି। ଏହାଦ୍ୱାରା ଆମେରିକା ଏବଂ କାନାଡାର 500ରୁ ଅଧିକ ଲୋକଙ୍କୁ ରୋଗ ସଂକ୍ରମିତ କରିଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଆମେରିକାର 34ଟି ରାଜ୍ୟରେ ନିଶ୍ଚିତ ହୋଇଥିବା ମାମଲା ସାମ୍ନାକୁ ଆସିଛି। ଶନିବାର ସୁଦ୍ଧା ଓରେଗନରୁ 71, ଉଟହରୁ 61 ଓ କାଲିଫର୍ଣ୍ଣିଆରୁ 49 ଜଣ ସଂକ୍ରମିତ ହୋଇଥିବା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ କହିଛନ୍ତି। କ'ଣ ରହିଛି ସଂକ୍ରମଣର ଲକ୍ଷଣ? ସାଲମୋନେଲା ବ୍ୟାକ୍ଟେରିଆରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଜ୍ୱର ହେବା ସହ ପେଟ ବଥା ହେଉଛି। ବ୍ୟାକ୍ଟେରିଆ ସଂକ୍ରମିତ ହେବାର 6 ଘଣ୍ଟାରୁ 6 ଦିନ ମଧ୍ୟରେ ଲକ୍ଷଣ ଦେଖାଦେଇପାରେ। ସଂକ୍ରମଣ ବଢ଼ିଲେ ତାହା ପୂରା ଶରୀରକୁ ସଂକ୍ରମଣ କରିଦେଇପାରେ। ମାରାତ୍ମକ ଭୂତାଣୁରେ 5 ବର୍ଷରୁ ଅଧିକ ବର୍ଷର ପିଲା ଓ 65 ବର୍ଷଠାରୁ ଅଧିକ ବୟସ୍କ ଲୋକଙ୍କୁ କ୍ଷତି ପହଞ୍ଚାଇପାରେ। ନମ୍ବର 5, ଚୀନର ଆଉ ଏକ ଷଡ଼ଯନ୍ତ୍ର। ଲଦାଖ ପରେ ଅରୁଣାଚଳ ପ୍ରଦେଶ ସୀମାରେ ବଢ଼ାଇଲା ସେନା କ୍ଷମତା। ପୂର୍ବ ଲଦାଖ ପରେ ବର୍ତ୍ତମାନ ଚୀନ ଅରୁଣାଚଳ ପ୍ରଦେଶ ସୀମାରେ ସେନା କ୍ଷମତା ବୃଦ୍ଧି କରୁଛି। ଗୁଇନ୍ଦା ସଂସ୍ଥା ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଯେ ଚୀନ ପିଏଲ୍ଏ ଅର୍ଥାତ୍ ଅରୁଣାଚଳ ପ୍ରଦେଶ ସୀମାରେ ସେନା କ୍ଷମତା ବୃଦ୍ଧି କରୁଛି। ଏହି ରିପୋର୍ଟରେ ଅରୁଣାଚଳ ପ୍ରଦେଶରୁ ସୁବାନସିରି ଅଞ୍ଚଳର ଠିକ୍ ସାମ୍ନାରେ ତିବ୍ଦତର ଲୁଙ୍ଗ ପିଏଲ୍ରେ ଏହି ନୂଆ ହେଲିପ୍ୟାଡ୍ ପ୍ରସ୍ତୁତ କରିବାର ବିଷୟ ରହିଛି। ଏହା ସହ ଚୀନ ଅରୁଣାଚଳ ପ୍ରଦେଶ ନିକଟସ୍ଥ ଏଲ୍ଏସିରେ ତଦାରଖ ପାଇଁ ଡ୍ରୋନ୍ କ୍ୟାମେରା ମଧ୍ୟ ନିୟୋଜିତ କରିଛି। ଶୁକ୍ରବାର ଦିନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରବନେ ତେଜପୁରରୁ ଫେରିଛନ୍ତି, ଯାହାଙ୍କ ଅଧୀନରେ ସମଗ୍ର ଅରୁଣାଚଳ ପ୍ରଦେଶର ସୁରକ୍ଷା ଦାୟିତ୍ୱ ରହିଛି। ସେଥିପାଇଁ ସେନା ମୁଖ୍ୟ ଅରୁଣାଚଳ ପ୍ରଦେଶ ଗସ୍ତରେ ଯାଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବ ଲଦାଖରେ ଚୀନ ସେନା ସହ ହୋଇଥିବା ହିଂସା ଘଟଣାରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଚୀନର ଏବେ ବି ଅନେକ ସେନା ଆହତ ହୋଇଥିଲେ, କିନ୍ତୁ ସେମାନଙ୍କ ସଂଖ୍ୟା ଜାରି କରାଯାଇ ନଥିଲା। ଏହି ଘଟଣା ପରେ ଉଭୟ ଦେଶର ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନେକ କମାଣ୍ଡର ସ୍ତରୀୟ ବୈଠକ ହୋଇଛି। ବୈଠକ ସମୟରେ ଚୀନ ଶାନ୍ତି ପ୍ରତିଷ୍ଠା ଉପରେ ସହମତି ଦର୍ଶାଇଥାଏ, କିନ୍ତୁ ତାର କଥା ଓ କାର୍ଯ୍ୟ ମଧ୍ୟରେ ଫରକ ସଫା ସଫା ନଜର ଆସିଥାଏ। ନମ୍ବର 6, ନିଜ କର୍ମଚାରୀଙ୍କୁ 2021 ପର୍ଯ୍ୟନ୍ତ ଘରୁ କାମ କରିବାର ସୁବିଧା ଦେଲା ଫେସବୁକ୍। କରୋନା ମହାମାରୀ ମଧ୍ୟରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଦେଇଥିଲା ବିଭିନ୍ନ କମ୍ପାନୀ। ଏବେ ଲକଡାଉନ ଖୋଲିବା ସହ ଅଫିସକୁ କର୍ମଚାରୀମାନେ କାମ କରିବାକୁ ଆସୁଥିବା ବେଳେ ଏ ମଧ୍ୟରେ ଫେସବୁକ୍ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ଜୁଲାଇ 2021 ପର୍ଯ୍ୟନ୍ତ ନିଜ କର୍ମଚାରୀଙ୍କୁ ଘରୁ କାମ କରିବାକୁ ଅନୁମତି ଦେଇଛି। କେବଳ ଏତିକି ନୁହେଁ, ଘରେ ଅଫିସ କାର୍ଯ୍ୟାଳୟ ପାଇଁ କମ୍ପାନୀ କର୍ମଚାରୀଙ୍କୁ $1000 ମଧ୍ୟ ଦେବ। ଫେସବୁକ୍ ଆହୁରି ମଧ୍ୟ କହିଛି ଯେ କମ୍ପାନୀ ଏକ ସୀମିତ କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଖୋଲିପାରିବ ଏବଂ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟାଳୟ ଆରମ୍ଭ ହେବ। ଗୁରୁବାର ଦିନ ଫେସବୁକ୍ର ମୁଖପାତ୍ର କହିଛନ୍ତି ଯେ କରୋନା ଭାଇରସ ଆକ୍ରାନ୍ତ ହେତୁ ଫେସବୁକ୍ରେ କର୍ମଚାରୀମାନେ ଜୁଲାଇ 2021 ପର୍ଯ୍ୟନ୍ତ ଘରୁ କାମ କରିବାର ସୁବିଧା ପାଇବେ ଏବଂ ଘରେ ଅଫିସ କରିବା ପାଇଁ ଥିବା ଆବଶ୍ୟକତାକୁ ପୂରଣ କରିବାକୁ ସେମାନଙ୍କୁ $1000 ଦେବ ଫେସବୁକ୍। ନିକଟରେ କମ୍ପାନୀ ଅନ୍ୟ ବୃହତ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ମଧ୍ୟ ଏହି ସମାନ ପଦକ୍ଷେପ ନେଇଥିବା ବେଳେ ଫେସବୁକ୍ ଏବେ ସମାନ ବାଟ ଆପଣାଇଛି। ନମ୍ବର 7, ବିନା ଇଣ୍ଟରନେଟ୍ରେ ମଧ୍ୟ କରିପାରିବେ ଡିଜିଟାଲ ନେଣଦେଣ। ସରକାର ଆରମ୍ଭ କଲେ ନୂଆ ସୁବିଧା। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଇଣ୍ଟରନେଟ୍ କନେକ୍ସନ ନହେବା ଯୋଗୁଁ ଡିଜିଟାଲ ପେମେଣ୍ଟ କିମ୍ବା ଟ୍ରାଞ୍ଜାକ୍ସନରେ ସମସ୍ୟା ହୋଇଥାଏ। ଏବେ ରିଜର୍ଭ ବ୍ୟାଙ୍କ ଏପରି ଏକ ସୁବିଧା ଆରମ୍ଭ କରିଛି, ଯାହା ଜରିଆରେ ଆପଣ ବିନା ଇଣ୍ଟରନେଟ୍ କନେକ୍ସନରେ ମଧ୍ୟ ଡିଜିଟାଲ ନେଣଦେଣ ମଧ୍ୟ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫଲାଇନ୍ ଅର୍ଥାତ୍ ବିନା ଇଣ୍ଟରନେଟ୍ରେ କାର୍ଡ ଏବଂ ମୋବାଇଲ ଜରିଆରେ ଅଳ୍ପ ରାଶିର ଇନଭେଷ୍ଟ ପାଇଁ ଅନୁମତି ଦେଇଛି। ଏହା ଅନୁସାରେ ଥରକେ 200 ଟଙ୍କା ଯାଏ ଇନଭେଷ୍ଟର ଅନୁମତି ମିଳିବ। କେନ୍ଦ୍ର ବ୍ୟାଙ୍କର ଅଧିସୂଚନା ଅନୁସାରେ ପାଇଲଟ ଯୋଜନା ଅନୁସାରେ ବିନିଯୋଗ କାର୍ଡ, ୱାଲେଟ୍ କିମ୍ବା ମୋବାଇଲ ଉପକରଣ କିମ୍ବା ଅନ୍ୟ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ କୌଣସି ଅନ୍ୟ ପ୍ରକାରର ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ଏବେ ସିଙ୍ଗଲ ପେମେଣ୍ଟ ପାଇଁ ଅଧିକତର ସୀମା 200 ଟଙ୍କା, କିନ୍ତୁ ଭବିଷ୍ୟତରେ ଏହି ଟଙ୍କା ବଢ଼ିପାରେ। ବର୍ତ୍ତମାନ ଏହାକୁ ପାଇଲଟ ଯୋଜନା ଅନୁସାରେ କରାଯିବ। ପରେ ଆରବିଆଇ ଔପଚାରିକ ବ୍ୟବସ୍ଥା ସ୍ଥାପିତ କରିବା ବିଷୟରେ ନିର୍ଣ୍ଣୟ କରିବ। ପାଇଲଟ ଯୋଜନା 2021 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ସୁଶାନ୍ତ ସିଂ ମୃତ୍ୟୁ ମାମଲା ତଦନ୍ତରେ ସହଯୋଗ ନ କରିବା ସହିତ କିଛି ମନେ ନାହିଁ ବୋଲି କହୁଛନ୍ତି ରିୟା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସହ ବୟାନ ରେକର୍ଡ ପାଇଁ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ତଦନ୍ତରେ ରିୟା ସହଯୋଗ କରୁନଥିବା ଖବର ସାମ୍ନାକୁ ଆସୁଥିବା ବେଳେ ସେ ଇଡିର ପ୍ରଶ୍ନର ସଠିକ୍ ଉତ୍ତର ଦେଉନଥିଲେ। ସବିଶେଷ ତଥ୍ୟ ମନେ ନଥିବା କଥା ରିୟା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କୁ କହିଛନ୍ତି। ନମ୍ବର 9, ଏଣିକି ରେଳବାଇର ଉଚ୍ଚ ଅଧିକାରୀଙ୍କୁ ମିଳିବନି ବଙ୍ଗଳା ପିଅନ, ନିଜେ ଉଠାଇବେ ଫୋନ୍। କୋଭିଡ ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ପକ୍ଷରୁ ଗ୍ରହଣ କରାଯାଇଛି ଖର୍ଚ୍ଚ କାଟ ଯୋଜନା। ଏହି ଅନୁକ୍ରମରେ ରେଳବାଇ ବଙ୍ଗଳା ପିଅନ ପଦବୀ ଉଚ୍ଛେଦ କରିଛି, ଯାହାଫଳରେ ଏଣିକି ରେଳବାଇର ଉଚ୍ଚ ଅଧିକାରୀଙ୍କୁ ଆଉ ମିଳିବନି ବଙ୍ଗଳା ପିଅନ ସୁବିଧା। ଦେଶର ଆଇଏଏସ୍ ଏବଂ ଆଇପିଏସ୍ଙ୍କୁ ବଙ୍ଗଳା ପିଅନ ସୁବିଧା ମିଳୁନଥିଲା। ସେହି ସୁବିଧା ସୁଯୋଗ ରେଳବାଇର ବଡ଼ ବଡ଼ ଅଧିକାରୀଙ୍କୁ ମିଳୁଥିଲା। ଏହି ବଙ୍ଗଳା ପିଅନକୁ ଦେଶର କେତେକ ରେଳମଣ୍ଡଳରେ ଟେଲିଫୋନ୍ ଆଟେଣ୍ଡାଣ୍ଟ କମ୍ ଡାକ ଖଲାସୀ କୁହାଯାଏ।
ବର୍ତ୍ତମାନ ରେଳବାଇ ଏହି ପ୍ରଥା ଉପରେ ବିରାମ ଲଗାଇଛି। ବଙ୍ଗଳା ପିଅନ ପଦବୀ ଉଚ୍ଛେଦ ନିଷ୍ପତ୍ତିକୁ ରେଳବାଇ ପକ୍ଷରୁ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ରେଳବାଇ ପକ୍ଷରୁ ପତ୍ର ମାଧ୍ୟମରେ ସମସ୍ତ ରେଳମଣ୍ଡଳକୁ ଏ ସମ୍ପର୍କରେ ଅବଗତ କରାଯାଇଛି। ରେଳ ଅଧିକାରୀମାନଙ୍କ ବାସଭବନରେ ଏହି ବଙ୍ଗଳା ପିଅନମାନେ ନିଯୁକ୍ତ ହୋଇଥାନ୍ତି। ସେମାନଙ୍କର ଭର୍ତ୍ତି ପାଇଁ କୌଣସି ପରୀକ୍ଷା କରାଯାଇନଥାଏ। ଅଧିକାରୀମାନେ ଯାହାକୁ ଚାହିଁଥାନ୍ତି, ଏହି ପଦବୀରେ ଭର୍ତ୍ତି କରିଥାନ୍ତି। 3 ବର୍ଷ ଯାଏ ସାହେବଙ୍କ ଘରେ କାମ କରିବା ପରେ ସେମାନଙ୍କୁ ରେଳ କାର୍ଯ୍ୟାଳୟ ଓ ଓପନ ଲାଇନ୍ ଏବଂ ୱାର୍କସପରେ କାମ କରିବାକୁ କୁହାଯାଇଥାଏ। ତେବେ ରେଳବାଇ ପକ୍ଷରୁ କ୍ଷେତ୍ରରେ ନିୟୋଜିତ ବରିଷ୍ଠ ସ୍ତରର ଅଧିକାରୀମାନଙ୍କ ବଙ୍ଗଳା ପିଅନ ସୁବିଧା ଦିଆଯାଇଥାଏ। ସାଧାରଣତଃ ରେଳ ଡିଭିଜନରେ ଥିବା ଜୁନିୟର ଆଡମିନିଷ୍ଟ୍ରେସନ ଗ୍ରେଡ୍ ଜେଏଜିରେ ଅଧିକାରୀଙ୍କୁ ଏହି ସୁବିଧା ମିଳିଥାଏ। ନମ୍ବର 10, ଆମେରିକାରେ ବ୍ୟାନ୍ ହେବ ଟିକଟକ୍ ଆପ୍। କିଛି ଦିନ ତଳେ ଆମେରିକାର ମାଇକ୍ରୋସଫ୍ଟ କମ୍ପାନୀ ଟିକଟକ୍ ଆପ୍କୁ କିଣିବା ନେଇ ଖବର ପ୍ରସାରିତ ହୋଇଥିବା ବେଳେ ଏବେ କିନ୍ତୁ ଏକ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ଟିକଟକ୍ ଉପରେ ବ୍ୟାନ୍ ଲଗାଇବାକୁ ଆଦେଶ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶର ଅନ୍ତରୀଣ ସୁରକ୍ଷା ଦୃଷ୍ଟିରୁ ଆମେରିକାର ରାଷ୍ଟ୍ରପତି ଏହି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଟ୍ରମ୍ପଙ୍କ ଅନୁଯାୟୀ ଦେଶର ସୁରକ୍ଷା ପାଇଁ ଏହି ଆପ୍ ବିପଦ। ଏହା ସହ ଆମେରିକାରେ ଟିକଟକ୍ ଆପ୍ ଚଳାଉଥିବା କମ୍ପାନୀ ବାଇଟ୍ ଡ୍ୟାନ୍ସ ସହ ଆଗାମୀ 45 ଦିନ ପର୍ଯ୍ୟନ୍ତ କୌଣସି କାରବାର କରିପାରିବେନି ବୋଲି ଆମେରିକା ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମାଇକ୍ରୋସଫ୍ଟ କମ୍ପାନୀ ଟିକଟକ୍କୁ କିଣିବା ପରେ ଆମେରିକାରେ ଏହାର ବ୍ୟବହାର କରାଯିବ ବୋଲି ଶୁଣାଯାଉଥିଲା। ଆମେରିକା ପରେ ଭାରତରେ ବି ଏହାକୁ ପୁଣି ଥରେ ଆରମ୍ଭ କରାଯିବ ବୋଲି ଶୁଣିବାକୁ ମିଳୁଥିଲା, କିନ୍ତୁ ଏହା ଉପରେ ବ୍ୟାନ୍ ଲାଗିଛି। ଅନ୍ୟପକ୍ଷରେ ଚୀନ ଉପରେ ପୁଣି ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱ ବାଣିଜ୍ୟ ସଂଗଠନରେ ଚୀନର ଏଣ୍ଟ୍ରି ସବୁଠାରୁ ଖରାପ ଡିଲ୍। ଚୀନ ସବୁବେଳେ ନିୟମକୁ ଉଲ୍ଲଂଘନ କରେ ବୋଲି କହିଛନ୍ତି ଟ୍ରମ୍ପ। ନମ୍ବର 11, ରାସନ କାର୍ଡ ଏବେ ଗୁରୁତ୍ୱପୂର୍ଣ୍ଣ। ଘରେ ବସି ସ୍ମାର୍ଟଫୋନ୍ ଜରିଆରେ ଆବେଦନ କରନ୍ତୁ ରାସନ କାର୍ଡ। ଦେଶରେ One Nation One Card system ଲାଗୁ ହୋଇଯାଇଛି। ଏହାପରେ ଲୋକଙ୍କ ପାଇଁ ରାସନ କାର୍ଡ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏବେ ଏହା କେବଳ ଶସ୍ତା ରାସନ ନେବା ପାଇଁ ବ୍ୟବହୃତ ହେବ ନାହିଁ, ବରଂ ଏହା ଏକ ପରିଚୟ ପତ୍ର ଭାବରେ ମଧ୍ୟ କାମ କରିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ଯେକୌଣସି ରାଜ୍ୟର ବ୍ୟକ୍ତି ସମଗ୍ର ଦେଶରେ ଶସ୍ତା ମୂଲ୍ୟରେ ରାସନ ନେଇପାରିବେ। ଏବେ ରାସନ କାର୍ଡ ଆଧାର ଏବଂ ପ୍ୟାନ୍ କାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣଙ୍କର ଏ ପର୍ଯ୍ୟନ୍ତ ଏକ ରାସନ କାର୍ଡ ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଘରେ ବସି ସ୍ମାର୍ଟଫୋନ୍ରୁ ଆପଣ ଏକ ଅନଲାଇନ୍ ରାସନ କାର୍ଡ ଆବେଦନ କରିପାରିବେ। ଏଥିପାଇଁ ସମସ୍ତ ରାଜ୍ୟ ସେମାନଙ୍କ ତରଫରୁ ଏକ ୱେବସାଇଟ୍ ତିଆରି କରିଛନ୍ତି। ଆପଣ କେଉଁ ରାଜ୍ୟରେ ରହୁଛନ୍ତି, ସେଠାରେ ଥିବା ୱେବସାଇଟ୍କୁ ଯାଆନ୍ତୁ ଏବଂ ରାସନ କାର୍ଡ ପାଇଁ ନିଜ ଫୋନ୍ରୁ ଆବେଦନ କରନ୍ତୁ। ନମ୍ବର 12, ପତଞ୍ଜଳି ଦେବ 10 ଲକ୍ଷ ଟଙ୍କା ଜରିମାନା, ମାଡ୍ରାସ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ବାବାଙ୍କୁ ମାଡ୍ରାସ ହାଇକୋର୍ଟ ଦେଲେ ଜୋରଦାର ଝଟକା। ପତଞ୍ଜଳି ଆୟୁର୍ବେଦ ଉପରେ ପଡ଼ିଲା 10 ଲକ୍ଷ ଟଙ୍କାର ଫାଇନ୍। କମ୍ପାନୀ ଲୋକଙ୍କ ମନରେ ଭୟ ସୃଷ୍ଟି କରି ନିଜ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗରେ କୋର୍ଟ ଏହି ଫାଇନ୍ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କରୋନିଲ ନାଁକୁ ବ୍ୟବହାର ନ କରିବା ପାଇଁ ଲାଗି ରହିଥିବା ରହିତାଦେଶ ବିରୋଧରେ ଏକ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ସିଭି କାର୍ତ୍ତିକେୟନ କହିଛନ୍ତି ଯେ ପତଞ୍ଜଳି ଆୟୁର୍ବେଦ ଏବଂ ଦିବ୍ୟଯୋଗ ମନ୍ଦିର ଟ୍ରଷ୍ଟ କରୋନିଲ କରୋନା ମୁକାବିଲା ପାଇଁ ବ୍ୟବହାର କରିବା ପାଇଁ କହୁଛି, କିନ୍ତୁ ପ୍ରକୃତରେ ଏହା କେବଳ ଏକ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରୁଥିବା ଔଷଧ ଅଟେ। ତେବେ ପତଞ୍ଜଳି ଲୋକଙ୍କ ମନରେ ଭୟ ଓ ଭ୍ରମ ସୃଷ୍ଟି କରୁଛି। ଏହାକୁ ନେଇ ସେମାନେ ଅଧିକରୁ ଅଧିକ ଲାଭ କରିବାକୁ ଚାହୁଁଛନ୍ତି। କରୋନିଲ ଟାବଲେଟ୍ସ କରୋନାର ପ୍ରତିଷେଧକ ନୁହେଁ, ଏହା କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। କୋର୍ଟ ଉଭୟ କମ୍ପାନୀକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ କହିଛନ୍ତି। ନମ୍ବର 13, କରୋନା ସମୟରେ ଭାରତରେ ନିଯୁକ୍ତି ଦେଉଛି ଉବେର କମ୍ପାନୀ। ମୋବାଇଲ ଆପ୍ ମାଧ୍ୟମରେ ଟ୍ୟାକ୍ସି ବୁକିଂ ସେବା ଯୋଗାଉଥିବା କମ୍ପାନୀ ଉବେର ଦେଶରେ 140 ଜଣ ଇଞ୍ଜିନିୟର ନିଯୁକ୍ତ କରୁଛି। ଏହା କମ୍ପାନୀର ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଭିତ୍ତିକ ଟେକ୍ନୋଲୋଜି ଟିମ୍ର ଏକ ଅଂଶ ହେବ, ଯେଉଁଠାରେ ସେମାନେ ଗ୍ରାହକ ଏବଂ ଡ୍ରାଇଭରମାନଙ୍କର ଅଭିବୃଦ୍ଧି, ଯୋଗାଣ ଏବଂ ଗ୍ରାହକ ସେବା ସହ ଜଡ଼ିତ ବିଭିନ୍ନ ଉତ୍ପାଦ ବିକଶିତ କରିବେ। ଭାରତୀୟ ବଜାରରେ ଆମେରିକୀୟ କମ୍ପାନୀ ଉବେର ଘରୋଇ କମ୍ପାନୀ ଓଲା ସହିତ ପ୍ରତିଦ୍ୱନ୍ଦିତା କରିଥାଏ। କମ୍ପାନୀର ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ଥିବା କାର୍ଯ୍ୟାଳୟରେ 600ରୁ ଅଧିକ କର୍ମଚାରୀ ଅଛନ୍ତି। କରୋନା ସଙ୍କଟ ଯୋଗୁଁ କମ୍ପାନୀର ଡ୍ରାଇଭର ଏବଂ ଗ୍ରାହକଙ୍କ ସହାୟତା କାର୍ଯ୍ୟ ବ୍ୟାହତ ହେବା ସହିତ ଏହାର କାର୍ଯ୍ୟ ପ୍ରାୟ ବନ୍ଦ ହୋଇଯାଇଥିଲା। ଫଳସ୍ୱରୂପ ମେ ମାସରେ କମ୍ପାନୀ ଏହାର 600 କର୍ମଚାରୀଙ୍କୁ ଆସନ୍ତା 3 ମାସ ମଧ୍ୟରେ ହଟାଇବାକୁ ଘୋଷଣା କରିଥିଲା। ଉବେର ନିକଟରେ ଏକ ବିବୃତ୍ତିରେ କହିଛି ଯେ କମ୍ପାନୀ ଏହାର ବାଙ୍ଗାଲୋର ଏବଂ ହାଇଦ୍ରାବାଦ ପୋଜିସନ ଟେକ୍ନୋଲୋଜି ଟିମ୍ ପାଇଁ 140 ଇଞ୍ଜିନିୟର ନିଯୁକ୍ତ କରୁଛି। ଏହି କର୍ମଚାରୀମାନେ ମୋଟର ସାଇକେଲ ଡ୍ରାଇଭର, ଡ୍ରାଇଭର ଅଭିବୃଦ୍ଧି, ଯୋଗାଣ, ବଜାର, ଗ୍ରାହକ ସେବା, ଡିଜିଟାଲ ପେମେଣ୍ଟ, ବିପଦ ଏବଂ ଅନୁପାଳନ ସୁରକ୍ଷା ଏବଂ ଆର୍ଥିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅତ୍ୟାଧୁନିକ ଉତ୍ପାଦର ବିକାଶ କରିବେ। କମ୍ପାନୀ କହିଛି ଯେ ଏହି ସମ୍ପ୍ରସାରଣ ଯୋଜନା ଦେଶରେ ପରିବହନ ଏବଂ ଯୋଗାଣ ସୁବିଧାକୁ ଅଧିକରୁ ଅଧିକ ସୁଗମ କରିବା ପାଇଁ କରାଯାଇଛି। ବିଶ୍ୱର ହଜାର ହଜାର ସହରରେ ପରିବହନର ମୁଖ୍ୟ ଲିଙ୍କ ହେବାକୁ କମ୍ପାନୀ ଲକ୍ଷ୍ୟ ରଖିଛି।
ନମ୍ବର 14, ଶୀଘ୍ର ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର। ଚାଟ୍ ବକ୍ସରୁ ଅଟୋମେଟିକ୍ ଡିଲିଟ୍ ହୋଇଯିବ 7 ଦିନର ପୁରୁଣା ମେସେଜ। ଦୁନିଆର ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଆଣିଛି ନୂଆ ଫିଚର। ଖୁବ୍ ଶୀଘ୍ର ଏହି ଫିଚରକୁ ରୋଲ୍ ଆଉଟ୍ କରାଯାଇପାରେ। ଏହି ଫିଚରକୁ ନେଇ ବହୁତ ଆଗରୁ ଚର୍ଚ୍ଚା ହେଉଥିଲା। ଏକ ରିପୋର୍ଟ ଅନୁଯାୟୀ, ଡିସାପିୟରିଂ ଫିଚର ସହିତ କମ୍ପାନୀ ଆଡଭାନ୍ସ ସର୍ଚ୍ଚ ମୋଡ୍ ଆସିପାରେ। ହ୍ୱାଟ୍ସଆପ୍ର ନୂଆ ଫିଚର ଉପରେ ନଜର ରଖୁଥିବା ହ୍ୱାଟ୍ସଆପ୍ ବେଟା ଇନଫୋ ନିଜର ଏକ ରିପୋର୍ଟରେ ଖୁଲାସା କରିଛି ଯେ ହ୍ୱାଟ୍ସଆପ୍ ନିଜର ବିଟା ଭର୍ସନ ୟୁଆଇରେ ଅନେକ ପରିବର୍ତ୍ତନ କରିଛି। ନୂଆ ଫିଚର ସହିତ ଏହାକୁ ରୋଲ୍ ଆଉଟ୍ କରାଯିବ। ରିପୋର୍ଟରେ କୁହାଯାଇଛି ଯେ ଡିସାପିୟରିଂ ମେସେଜ ଫିଚର କିମ୍ବା ଏକ୍ସପାୟରିଂ ମେସେଜ ଫିଚର କିଭଳି ଦେଖାଯିବ ଏବଂ କିଭଳି ବ୍ୟବହାର କରାଯିବ, ଏହି ଫିଚର ଶୀଘ୍ର ରୋଲ୍ ଆଉଟ୍ କରାଯାଇପାରେ। ରିପୋର୍ଟ ଅନୁସାରେ ଡିସାପିୟରିଂ ମେସେଜକୁ ୟୁଜର୍ସ ଚାଟ୍ରେ ଅନ୍ କିମ୍ବା ଅଫ୍ କରାଯାଇପାରିବ, କିନ୍ତୁ ଗ୍ରୁପରେ ଏହା ହୋଇପାରିବ ନାହିଁ। ଗ୍ରୁପରେ କେବଳ ଗ୍ରୁପ୍ ଆଡମିନ୍ ହିଁ କରିପାରିବେ। ଏହି ଫିଚର ଏନାବଲ୍ କରିବା କ୍ଷଣି ଆପଣଙ୍କ ଚାଟ୍ ବକ୍ସରୁ 7 ଦିନର ପୁରୁଣା ମେସେଜକୁ ମନକୁ ଡିଲିଟ୍ ହୋଇଯିବ। ନମ୍ବର 15, ପଡ଼ିଆକୁ ଓହ୍ଲାଇଲେ ମାହି। ଆଇପିଏଲ୍ 2020 ପୂର୍ବରୁ ରାଞ୍ଚି ଜେଏସସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅଭ୍ୟାସ କଲେ ଧୋନି। ସେପ୍ଟେମ୍ବର 19ରେ ୟୁଏଇରେ ଆଇପିଏଲ୍ 2020 ହେବା ନିଶ୍ଚିତ ହୋଇଛି। ବେଶ କିଛି ଦିନ ଧରି କ୍ରିକେଟରୁ ସାମୟିକ ସନ୍ନ୍ୟାସ ନେଇଥିବା ଚେନ୍ନାଇ ସୁପର କିଙ୍ଗ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଆଇପିଏଲ୍ ନିମନ୍ତେ ପ୍ରସ୍ତୁତ କରିବାକୁ ଧୋନି ରାଞ୍ଚିସ୍ଥିତ ଜେଏସସିଏ ଇଣ୍ଡୋର ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିଛନ୍ତି। ତେବେ ଲକଡାଉନ ଏବଂ ସାମାଜିକ ଦୂରତା କାରଣରୁ ସମ୍ପ୍ରତି ରାଞ୍ଚିରେ ତାଙ୍କୁ ବୋଲିଂ କରିବା ଲାଗି ଖେଳାଳି ମିଳୁନାହାନ୍ତି। ତେଣୁ ଧୋନି ଏବେ କିଛି ଦିନ ପାଇଁ ବୋଲିଂ ମେସିନ୍ ବ୍ୟବହାର କରି ଅଭ୍ୟାସ କରୁଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।